ଏରସମା ବ୍ଲକ ଅନ୍ତର୍ଗତ ପୋଖରିଆପଡ଼ାଠାରେ ନିମ୍ନମାନର ରାସ୍ତା କାମ ପାଇଁ ବଢୁଛି ଜନ ଅସନ୍ତୋଷ। କାର୍ଯ୍ୟସ୍ଥଳରେ ବିଭାଗୀୟ ଅଧିକାରୀ ରହୁନଥିବା ବେଳେ ମନ ଇଚ୍ଛା ଅସତ୍ ଉପାୟରେ ଠିକାଦାର କରୁଛନ୍ତି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର କାର୍ଯ୍ୟ। ଅବଧି ତାରିଖ ଶେଷ ପରେ ବି ସମ୍ପୂର୍ଣ୍ଣ ହୋଇପାରୁନାହିଁ ରାସ୍ତା କାମ। ଆରଡି ବିଭାଗ କେତେ ଲାଞ୍ଚ ନେଇଛନ୍ତି, ଯାହାଫଳରେ ଠିକାଦାର ନିଜ ମନ ମୁତାବକ ଗୋଟିଏ ଦିନରେ 200ରୁ 300 ମିଟର କାର୍ଯ୍ୟ କରିସାରିବା ପରେ କିଛି ଦିନ ଅନ୍ତରରେ ପିଚୁ ଗାଡ଼ି ମଗାଇ କରାଯାଉଛି କାର୍ଯ୍ୟ। ତେବେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମଧ୍ୟରେ ଥିବା ମଧୁ ଚନ୍ଦ୍ରିକାକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ଏରସମା ବ୍ଲକ ପୋଖରିଆପଡ଼ା ଗ୍ରାମ ଉନ୍ନୟନ ବିଭାଗ ମୁଖ୍ୟ ରାସ୍ତାଠାରୁ ଶ୍ରୀଚନ୍ଦନପୁର ଭାୟାକୋଠି, ଶ୍ରୀଚନ୍ଦନପୁର ଭାୟାସିଆ, ଏରସମା ପର୍ଯ୍ୟନ୍ତ। ରାସ୍ତା କଡ଼ରେ ରହିଛି ଆୟ ବ୍ୟୟର ସବିଶେଷ ବିବରଣୀ। ସେହି ବିବରଣୀ ବ୍ୟାନରରେ ଲେଖାଯାଇଛି କାର୍ଯ୍ୟ ଆରମ୍ଭ ତାରିଖ 3/11/2023 ଠାରୁ ଶେଷ ତାରିଖ 2/12/2023 ପର୍ଯ୍ୟନ୍ତ। ମାତ୍ର 5.420 କିଲୋମିଟର ପାଇଁ ଅଟକଳ ମୂଲ୍ୟ ରହିଛି 2,51,51,649 ଟଙ୍କା। ଏହି ବ୍ୟୟବରାଦ କେତେ ଭାଗ କାମରେ ଲାଗୁଛି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ସିହା ଗ୍ରାମବାସୀ ତରଫରୁ ଚାଲିଛି ବାକ୍ ବିତଣ୍ଡା। ତଥାପି ଠିକାଦାର ବେଫିକର ଭାବରେ କରିଚାଲିଛି ରାସ୍ତା କାମ। ଏଥିପ୍ରତି ନୂତନ ସରକାର ଦୃଷ୍ଟି ଦେଇ ସଠିକ୍ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସଂସ୍ଥା ଟିଭି।